କେବଳ 60,000 ଟଙ୍କା ଡାଉନ୍ ପେମେଣ୍ଟରେ ବି କାର୍ଟା ନେଇପାରିବେ। ଅଛି ପୁରା ଟପା ଟପ୍ କଣ୍ଡିସନ୍। ଏହାର ତ ସର୍ଭିସ୍ ହିଷ୍ଟ୍ରି ବାହାରେ କିଛି ହେଇପାରିବନି, ଯାହା ହେବ ସୋରୁମ୍ରେ ହେବ। ଏଇଟା ଭେରିଫାଇ କରିବା ଦରକାର ନାହିଁ। ଆପଣ ଯିବେ ଡାଇରେକ୍ଟ ଅଡ଼ି ସୋରୁମ୍ ପଳେଇବେ, ଆପଣ ଗାଡ଼ିର ନମ୍ବରଟା କହିଦେବେ, ଯାହା ଯାହା ଅଛି ତାର କମ୍ପାନୀ ହିଷ୍ଟ୍ରି ପାଇଗଲେ। ନାଇଁ ତ ଆପଣ ଗୋଟେ ମେକାନିକ୍ ଡାକି ଦିଅନ୍ତୁ, ଏଇଠି ଆପଣ ଭେରିଫାଇ କରନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଡିଲ୍ କରନ୍ତୁ। ଅଡ଼ି ହେଲା, ଆପଣ ଥାର୍ ହେଲା, ଥାର୍ ଗୋଟେ ନୂଆ ଥାର୍ ଅଛି ଆପଣଙ୍କ, ଯେଉଁଟା 2024 ମଡ଼େଲ୍ ଥାର୍ ଅଛି। ଆଉ ରହିଲା ଆପଣ କିଆ ରହିଲା, କିଆ ଯେଉଁଟାକି ଆପଣ ମୋଷ୍ଟ ଡିମାଣ୍ଡିଂ ସନେଟ୍, କିଆ ସନେଟ୍ ପୁରା ଆରେ ଟପ୍ ଏଣ୍ଡ ଅଛି। ଏଇଥିରେ ଆପଣ 5-6 ଲକ୍ଷ ଟଙ୍କା, ଏଇଟା 21-22 ମଡ଼େଲ୍ ରହିଲା, 5-6 ଲକ୍ଷ ଟଙ୍କା ସୋରୁମ୍ଠୁ କମ୍ ପାଇଲେ, 5-6 ଲକ୍ଷ ଟଙ୍କା କମ୍ ପାଇଲେ, ପୁଣି ଫାଷ୍ଟ ଓନର୍ ଗାଡ଼ି।
କାର୍ ଚଲେଇବା ସମସ୍ତଙ୍କର ସଖ ଥାଏ ଆଉ ସମସ୍ତେ ଚାହାନ୍ତି ଯେ ଘରେ ଗୋଟେ କାର୍ ରହୁ ଆଉ ଆମେ ତାକୁ ୟୁଜ୍ କରୁ। କିନ୍ତୁ ଯେତେବେଳେ ବଜେଟ୍ କଥା ପଳେଇ ଆସେ, ସେତେବେଳେ ସେମାନେ ଦ୍ୱନ୍ଦ୍ୱରେ ବି ପଡ଼ିଯାଆନ୍ତି ଯେ ଆମେ କାର୍ କିଣିବୁ କି କିଣିବୁନି। ସେଥିପାଇଁ ଆମେ ଆଜି ପହଞ୍ଚିଛୁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ। ମୋ ପାଖରେ କାର୍ ମ୍ୟୁଜିୟମ୍ର ଓନର୍ ପ୍ରିୟ ଭାଇ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା ଯେ କେତେ ପ୍ରାଇସ୍ରୁ ଷ୍ଟାର୍ଟ କରିକି କେତେ ପ୍ରାଇସ୍ ଯାଏଁ ତାଙ୍କ ପାଖରେ କାର୍ ଅଛି ଆଉ ମଧ୍ୟମ ଶ୍ରେଣୀ ବର୍ଗର ଲୋକମାନେ ନେଇପାରିବେ କି ନାହିଁ, ସେ ବିଷୟରେ ବି ମଧ୍ୟ କଥା ହେବା। ଭାଇ, କ'ଣ କହିବେ, କ'ଣ କ'ଣ କାର୍ ରଖିଛନ୍ତି ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟ ରଖିଛନ୍ତି ଦର୍ଶକଙ୍କୁ?
ଦେଖନ୍ତୁ, ପ୍ରାଇସ୍ କହିବାକୁ ଗଲେ ଏବେ ତ ଛୋଟ ସେଗମେଣ୍ଟର ଗାଡ଼ି ବି ଅଛି, ଯେଉଁଟାକି ଉଚ୍ଚା ମଡ଼େଲ୍ ରହିବ, 2020 ମଡ଼େଲ୍ ରହିବ, ଯେଉଁଟାକି 3 ଲକ୍ଷ 60 ରହିବ ପ୍ରାଇସ୍। ଯେଉଁଟା ସାଣ୍ଟ୍ରୋର ଟପ୍ ମଡ଼େଲଟା ରହିବ 3 ଲକ୍ଷ 60 ହଜାର, ତାର ଆପଣ କେବଳ 60,000 ଟଙ୍କା ଡାଉନ୍ ପେମେଣ୍ଟରେ ବି କାର୍ଟା ନେଇପାରିବେ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ବାଇକ୍ରେ ଲାଗୁଛି। ଆପଣ ଗୋଟେ କାର୍ ଚଲେଇବେ, ଏସି ଆଉ ଆପଣଙ୍କର ସବୁ ଫିଚର୍ସ, ଟପ୍ ମଡ଼େଲ୍ ବି ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି, ଯେଉଁଟାକି ନୂଆ ଭେରାଇଟିର ଅଛି ସାଣ୍ଟ୍ରୋଟା, ଯେଉଁଟା ଓଲ୍ଡ ମଡ଼େଲ୍ ନୁହଁ, ନ୍ୟୁ ମଡ଼େଲ୍ ସାଣ୍ଟ୍ରୋଟା କେବଳ 3 ଲକ୍ଷ 60 ହଜାର ଟଙ୍କାରେ, ଯେଉଁଟାକି 2020 ମସିହାର ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ ଗୋଟେ ଫ୍ୟାସିଲିଟି ରହିଲା କି ଯେଟାର କମ୍ପାନୀ ହିଷ୍ଟ୍ରି, ସର୍ଭିସ୍ ହିଷ୍ଟ୍ରି ସହିତ ପାଇଲେ 3 ଲକ୍ଷ 60 ହଜାର ଟଙ୍କା ପ୍ରାଇସ୍, 60,000 ଟଙ୍କା ଡାଉନ୍ ପେମେଣ୍ଟ, ଆଉ 3 ଲକ୍ଷ ଟଙ୍କା ଆରାମରେ ରିଫାଇନାନ୍ସ କରିପାରିବେ।
ଇଏମ୍ଆଇରେ ଦେଇପାରିବେ?
ହଁ, 3 ଲକ୍ଷ ଟଙ୍କା ଆପଣ 4 ବର୍ଷରେ EMI କରିପାରିବେ। ଆପଣ ଆପ୍ରୋକ୍ସିମେଟଲି 8-9 ହଜାର ଟଙ୍କା EMI ଆସିବ। ତ ଆଉ ଯେଉଁଟା ନୂଆ ନୂଆ ଗାଡ଼ି ବି ରହୁଛି, ଯେଉଁଟାକି ଆମର 23-24ର ମଡ଼େଲ୍ ବି ଅଛି, ଯେଉଁଟାକି ଜଷ୍ଟ 15-16 ହଜାର କିଲୋମିଟର ଚାଲିଛି। ଯେମିତି ଆପଣ ଗୋଟେ ଭର୍ନା ଅଛି, ହଣ୍ଡା ସିଟି ଅଛି, ଆଉ ସ୍କର୍ପିଓ ଅଛି, ଆପଣଙ୍କର ରହିଲା ଇଟିକା ରହିଲା, ଯେଉଁଟା ଇନକମ୍ କରିବା ପାଇଁ ଯେଉଁ ଭାଇମାନେ ଚାହୁଁଛନ୍ତି। ଆପଣଙ୍କର ଦେଖନ୍ତୁ, ପେଟ୍ରୋଲ ୱିଥ୍ CNG high, ଯେଉଁଟା ପେଟ୍ରୋଲ ସିଏନ୍ଜିର ବହୁତ ମାଇଲେଜ୍ ଆସିବ, ଯେଉଁଟାକି 30+ ଆସିବ, ସେଇଟା ବହୁତ ଡିମାଣ୍ଡ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଇପାରିବି। ରନ୍ ବି ବହୁତ କମ୍ ହେଇଛି, କେତେ ଆପଣଙ୍କର 51,000 କିଲୋମିଟର ଚାଲିଛି। ମାନେ ଇଟିକା ଆପଣଙ୍କ VXI optional model ରହିଲା, ଆଉ 30 ମାଇଲେଜ୍ ପାଇଲେ, ଆଉ ପ୍ରାଇସ୍ ଆପଣ ସୋରୁମ୍ଠୁ 5 ଲକ୍ଷ ଟଙ୍କା କମ୍ ପାଇଲେ। ତ ଆରାମରେ ଆପଣ ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି, କିନ୍ତୁ ଭାବିବେ କି ଖରାପ ପଡ଼ିବ ଗାଡ଼ିଟା, ପୁରୁଣା ଗାଡ଼ିଟା ହେଇଥିବ, ସେମିତି ନାହିଁ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବି ଗାଡ଼ି ଅଛି, ସେଇଟା ଆପଣ 4-5 ଲକ୍ଷ ଟଙ୍କା କମ୍ରେ ପାଇପାରିବେ। ଆଉ ଫାଇନାନ୍ସ ଆପଣ ଯେଉଁଟାକି ଯେତେବେଳେ 12 ଲକ୍ଷ ଟଙ୍କା ଗାଡ଼ି ହେଲା, ଆପଣ ସେଟାର 80% ଫଣ୍ଡିଂ ପାଇଲେ, ମାନେ ଆପଣ 12 ଲକ୍ଷ ଗାଡ଼ି ମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ତ ଅଛି ଆପଣଙ୍କର 20ରୁ 18ଟା ଷ୍ଟକ୍ ଅଛି, ଆଉ ଭଲ ପ୍ରାଇସ୍ରେ ବି ଫାଇନାଲ୍ କରିବି, ଯାହାକି ଆପଣ ଯଦି ସୋରୁମ୍ରୁ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକ 23-24 ମଡ଼େଲ୍ ଗୁଡ଼ାକ 5-6 ଲକ୍ଷ ଟଙ୍କା କମ୍ରେ ଦେବି।
ଅନେକ ଲୋକଙ୍କର ଟ୍ରଷ୍ଟ ଆସିବନି ଯେ ଆମେ ନୂଆ କାର୍ କିଣିବା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ କାର୍ରେ କାର୍ ସୋରୁମ୍ ଯାଇକି ଯେତେବେଳେ କାର୍ଟା ଉଠେଇବୁ, ତାର କଣ୍ଡିସନ୍ ଭଲ ଥିବ କି ନାହିଁ, ଆଉ ତାର ରେଜିଷ୍ଟ୍ରେସନ୍ ବଗେରା ହେଇଗଲା କିମ୍ବା ଯାହା ବି କାର୍ ଉପରେ ଅଛି ତାଙ୍କର ଡିପେଣ୍ଡେଣ୍ଟ, ସେଇଟା ଯଦି ଆମେ ଟ୍ରଷ୍ଟ ହିଁ ନ କରିପାରିବା, ଗୋଟେ କଷ୍ଟମର କରିପାରିବନି, ତ ସେଇଟା କେମିତି ନେବ? ତ ତା ଉପରେ କ'ଣ?
ଦେଖନ୍ତୁ, ଏଇଟା ତ ଆମେ ତ ଏଇଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରିକି ବସିଛୁ, ଯାହାକି ଆମେ ଆଜିଠୁ କାଲି ଉଠି ପଳେଇବୁନି। ସେଇଟା ମୁଁ ଆପଣଙ୍କୁ ୱାନ୍ ଇୟର୍ ୱାରେଣ୍ଟି କରେଇଦେବି। ଆଉ ଯେଉଁଟା ନୂଆ ଗାଡ଼ି ତ ଅଛି, ଯେଉଁଟାକି ମୋ ପାଖରେ ପାଞ୍ଚ ଛଅଟା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ଯେଉଁଟା କମ୍ପାନୀ ସର୍ଭିସ୍ ହିଷ୍ଟ୍ରି ଅଛି। ଆପଣ କିଲୋମିଟର ପାଇଲେ କେତେ, ଆପଣ 20,000 କିଲୋମିଟର ଚାଲିଛି, ନେକ୍ସଟ ସର୍ଭିସରେ ସୋରୁମ୍ରେ କରିବେ। ତ ତାର ଆଉ କିଛି କରିବାକୁ ପଡ଼େ, ତାର ୱାରେଣ୍ଟି ଗ୍ୟାରେଣ୍ଟି ଅଛି, ଏକ୍ସଟେନସନ୍ ୱାରେଣ୍ଟି ବି ଅଛି ଇଞ୍ଜିନ୍ର, ଯେଉଁଟାକି ଆପଣ 4 ବର୍ଷ କି 5 ବର୍ଷ ରହୁଛି, ବୁଝିଲେ କି? ତ ଜିନିଷ ହେଲା ଏଇଟାରେ କିଛି ଆପଣଙ୍କୁ ଡାଉଟ୍ ରହିବା ଦରକାର ନାହିଁ। ଆପଣଙ୍କୁ ମୁଁ ଏଇଟା ବି ଆଲାଉ କରିବି କି ଆପଣ ମେକାନିକ୍ ଆଣିକି ଆସନ୍ତୁ। ଆପଣ ଯେହେତୁ ଗୋଟେ ପୁରୁଣା ଜିନିଷ କିଣୁଛନ୍ତି, ତାକୁ ଭେରିଫାଇ କରନ୍ତୁ, ସେଇଟା ବି ଆଲାଉ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣନ୍ତୁ, ତାପରେ ଯଦି ଆପଣ କମ୍ଫର୍ଟେବଲ୍ ହେଲେ ମୋ ସହିତ ଡିଲ୍ କରନ୍ତୁ। ଏଇଟା ଇଜି ଅଛି, କିଛି ଆପଣଙ୍କ ପ୍ରୋବ୍ଲେମ୍ ହିଁ କିଛି ନାହିଁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଫସିଯିବେ କାଳେ ଭାବୁଛନ୍ତି, ସେଟା ନାହିଁ। ଆପଣଙ୍କ ସାମ୍ନାରେ ଅଛି ଯେଉଁଟା, ଆପଣ ଗୋଟେ ମେକାନିକ୍ ଡାକନ୍ତୁ, ତାକୁ ଭେରିଫାଇ କରନ୍ତୁ, ତାପରେ ଡିଲ୍ କରିବା।
ଭାଇ, କାର୍ର ବିଭିନ୍ନ ପ୍ରକାରର ମଡେଲ୍ସ ଥାଏ, ଆପଣଙ୍କୁ କେଉଁ କେଉଁ ପ୍ରକାରର ଗାଡ଼ି ରଖିଛନ୍ତି ଆଉ କ'ଣ କ'ଣ?
ଦେଖନ୍ତୁ, ମୁଁ ଭଲ ସେଗମେଣ୍ଟର ଗାଡ଼ି ରଖିଛି, ଯେଉଁଟାକି ମୋତେ ନିଜକୁ ଚଏସ୍ ଲାଗୁଛି, ସେଗୁଡ଼ା ମୁଁ ଆଣୁଛି। କାରଣ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବହୁତ ଅଛି, ତ ଲୋକମାନଙ୍କ ପାଖରେ ଅଛପା କିଛି ନାହିଁ। ଏଇ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ବି ଜଣା ପଡ଼ିଯାଉଛି। ତ ମୁଁ ଯେଉଁ ଗାଡ଼ି ବି ରଖିଛି ଆପଣଙ୍କୁ ଦେଖନ୍ତୁ, ଗୋଟେ ଗୋଟେ।
ଗୋଟେ ଭାଇମାନଙ୍କର ଗୋଟେ ଅଛି ପସନ୍ଦ, ଗୋଟେ ଅଡି ଚଲେଇବୁ, ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଚଲେଇବୁ, କିନ୍ତୁ ବଜେଟ୍ ନାହିଁ। ଅଡ଼ିଟା ଆପଣ କିଣିଲେ 50 ଲକ୍ଷ ଟଙ୍କା ପଡ଼ୁଛି, ନୂଆ 50 ଲକ୍ଷ ଟଙ୍କା ପଡ଼ୁଛି। ତ ସେମାନେ ସେକେଣ୍ଡ ହ୍ୟାଣ୍ଡ ଭେରି ମାନେ ଖୋଜୁଛନ୍ତି। କିନ୍ତୁ ମୁଁ ସେଇଟା ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଅଡି ଫାଇନାଲ୍ କରେଇବି, ଯେଉଁଟାକି ପୁରା ମୋଷ୍ଟ ଡିମାଣ୍ଡିଂ। ଏଇଟା Q3 model ଆସିବ ଆଉ ଯେଉଁଟାକି ଡିଜେଲ୍ ଆସିବ। ଡିଜେଲ୍ ଆପଣ ପାଇଲେ 17-18 ମାଇଲେଜ୍ ପାଇଲେ, ପ୍ଲସ୍ ଆପଣ ଗୋଟେ ପ୍ରାଇସ୍, ଗୋଟେ ବଢ଼ିଆ ପ୍ରାଇସ୍ରେ ଫାଇନାଲ୍ କରିବି। ଗୋଟେ ଅଡି Q3 ଆପଣଙ୍କୁ 2015 16 ମଡ଼େଲର ଦେବି କେବଳ 9 ଲକ୍ଷ ଟଙ୍କାରେ। 9 ଲକ୍ଷ ଟଙ୍କାର ଅଡି ଦେବି ଆଉ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଅଡି ଚଲେଇବେ।
ଦେଖିପାରିବୁ ସେଇ ଅଡ଼ିଟା?
ସାମ୍ନାରେ ଅଛି, ପୁରା ଟପା ଟପ୍ କଣ୍ଡିସନ୍। ଏହାର ତ ସର୍ଭିସ୍ ହିଷ୍ଟ୍ରି ବାହାରେ କିଛି ହେଇପାରିବନି, ଯାହା ହେବ ସୋରୁମ୍ରେ ହେବ। ଏଇଟା ଭେରିଫାଇ କରିବା ଦରକାର ନାହିଁ। ଆପଣ ଯିବେ, ଡାଇରେକ୍ଟ ଅଡି ସୋରୁମ୍ ପଳେଇବେ, ଆପଣ ଗାଡ଼ିର ନମ୍ବରଟା କହିଦେବେ, ଯାହା ଯାହା ଅଛି ତାର କମ୍ପାନୀ ହିଷ୍ଟ୍ରି ପାଇଗଲେ। ନାଇଁ ତ ଆପଣ ଗୋଟେ ମେକାନିକ୍ ଡାକି ଦିଅନ୍ତୁ ଏଇଠି, ଆପଣ ଭେରିଫାଇ କରନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଡିଲ୍ କରନ୍ତୁ। ଅଡି ହେଲା, ଆପଣ ଥାର୍ ହେଲା, ଥାର୍ ଗୋଟେ ନୂଆ ଥାର୍ ଅଛି ଆପଣଙ୍କ, ଯେଉଁଟା 2024 ମଡ଼େଲ୍ ଥାର୍ ଅଛି। ଆଉ ରହିଲା ଆପଣ କିଆ ରହିଲା, କିଆ ଯେଉଁଟାକି ଆପଣ ମୋଷ୍ଟ ଡିମାଣ୍ଡିଂ ସନେଟ୍, କିଆ ସନେଟ୍ ପୁରା ଆରେ ଟପ୍ ଟପ୍ ଏଣ୍ଡ ଅଛି। ଏଇଥିରେ ଆପଣ 5-6 ଲକ୍ଷ ଟଙ୍କା, ଏଇଟା 21-22 ମଡ଼େଲ୍ ରହିଲା, 5-6 ଲକ୍ଷ ଟଙ୍କା ସୋରୁମ୍ଠୁ କମ୍ ପାଇଲେ। 5-6 ଲକ୍ଷ ଟଙ୍କା କମ୍ ପାଇଲେ, ପୁଣି ଫାଷ୍ଟ ଓନର୍ ଗାଡ଼ି, ସର୍ଭିସ୍ ହିଷ୍ଟ୍ରି ସହିତ। ବିଭିନ୍ନ ପ୍ରକାର ଗାଡ଼ି ଅଛି। ଆପଣ କାର୍ ମ୍ୟୁଜିୟମ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯେଟା ମନରେ ଡାଉଟ୍ ରଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା କିଣି ଫସିଦେବି, ଫସିଯିବି କି ଆପଣଙ୍କର ପେପର ଅପଡ଼େଟ୍ ହେଇପାରୁନି। କାରଣ ଦେଖନ୍ତୁ, ଯେଉଁମାନେ ଭାଇମାନେ ପେପର ଅପଡ଼େଟ୍ ପାଇଁ କହୁଛନ୍ତି, କମେଣ୍ଟ କି କରୁଛନ୍ତି ହେଇପାରୁନି। ଆଚ୍ଛା, ପେପର ଯଦି ଅପଡ଼େଟ୍ ନହେଲା, ତାହେଲେ ଆପଣ ଫାଇନାନ୍ସ କେମିତି କରିବେ? ତ ଯେଉଁ ଲୋକଟା ଆପଣଙ୍କୁ ଲୋନ୍ ଦେବ, ଆପଣ ଗାଡ଼ି ଏଇ ଅଡ଼ିର ଦାମ ହେଲା 9 ଲକ୍ଷ ଟଙ୍କା, ଆପଣ ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 7 ଲକ୍ଷ ଟଙ୍କା ଲୋନ୍ କରିବେ। 7 ଲକ୍ଷ ଟଙ୍କା ଯେ ଲୋନ୍ଟା ଆପଣଙ୍କୁ ଆପ୍ରୁଭ୍ କରିବ, ଯେଉଁ ବ୍ୟାଙ୍କ ବାଲା ଆପ୍ରୁଭ୍ କରିବ, କେମିତି କରିବ ସେଇଟା ଆପଣ ପେପର ଭେରିଫାଇ କରିବ, ଗାଡ଼ିର ପେପର ଭେରିଫାଇ, ଗାଡ଼ି ଉପରେ ବି ଫାଇନାନ୍ସ ହେବ, ସେଟାରେ କିଛି ଡାଉଟ୍ ନାହିଁ। ଆପଣଙ୍କ ପେପର ଯେଉଁଦିନ ଆପଣ ଗାଡ଼ି ନେବେ, ଫାଇନାନ୍ସରେ ନେଲେ ତା ପୂର୍ବରୁ ଆପଣ ଓନରସିପ୍ ଚେଞ୍ଜ ହେଇଯାଇଥିବ, ଆପଣ ନାଁରେ ହେଇକି ଗାଡ଼ି ଯିବ। ସେଇଟା ଆପଣ ଇଏମ୍ଆଇରେ ଆପଣଙ୍କର ଲୋନ୍ଟା କ୍ଲୋଜ୍ ହେବ, ଇଏମ୍ଆଇରେ ଆପଣ ମାସକୁ ମାସ ଦେଇକି କ୍ଲୋଜ୍ କରିବେ। ଏଇଟା କିଛି ଆପଣଙ୍କ ଅସୁବିଧା ନାହିଁ। ଆଉ ଯାହା ଯାହା ବି ଷ୍ଟକ୍ ଅଛି, ଭାଇଙ୍କୁ କହୁଛି ଦେଖେଇ ଦିଅନ୍ତୁ। ଯେଉଁ ଗାଡ଼ିର ଡିଲ୍ ଚାହୁଁଛନ୍ତି କି କରିବା ପାଇଁକା, ଆପଣ ବାହାରେ ଓଡ଼ିଶାରେ ଯେକୌଣସି ଜାଗା ବି ମୁଁ ଫାଇନାନ୍ସ ହେଉଛି। ଆପଣ କନ୍ଧମାଳ ହଉ, କୋରାପୁଟ ହଉ, ବଲାଙ୍ଗୀର, ସମ୍ବଲପୁର, ଯେଉଁଠିକି ଯିବେ, ସେଇଠି ଥାଇକି ମୋତେ କଲ୍ କଲେ, ଡକୁମେଣ୍ଟ ଦେଲେ ମୁଁ ଫାଇନାନ୍ସ କରିପାରିବି।
ଆପଣଙ୍କର କଣ୍ଟାକ୍ଟ ନମ୍ବର କିମ୍ବା ଲୋକେସନ୍ ଟିକେ କହିପାରିବେ?
ଲୋକେସନ୍ ଦେଖନ୍ତୁ, ଇଜି ଲୋକେସନ୍ ଅଛି ଆମର ଭୁବନେଶ୍ୱର, ଯେଉଁଟାକି ନିୟର ହଂସପାଳ ପୁରୀ କେନାଲ। ପୁରୀ କେନାଲ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ପୁରୀ କେନାଲ ସେକେଣ୍ଡ ମନ୍ଦିର ଅଛି, ଗୋଟେ ରାଇଡ୍ ହେବା ଗୋଟେ ବଡ଼ ହୋଟେଲଟା ଅଛି, ତା ଲିଫ୍ଟ ଭିତରକୁ 500 ମିଟର ଭିତରକୁ ଡାଇରେକ୍ଟ କାର୍ ମ୍ୟୁଜିୟମ୍। ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଭୁବନେଶ୍ୱର କାର୍ ମ୍ୟୁଜିୟମ୍ ସର୍ଚ୍ଚ କରନ୍ତୁ, ଆପଣ ଆସିକି ପିନ୍ ପଏଣ୍ଟରେ ପହଞ୍ଚି ପାରିବେ। ନହେଲେ 24x7 ମୋତେ ଯେତେବେଳେ ବି ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଆଉ ଗାଡ଼ିର ଫଟୋ ଡିଟେଲ୍ସ ଯାହା ବି ଦରକାର ମୁଁ ଦେଇପାରିବି।